ପଞ୍ଚାୟତ କାମରେ ମହାଦୁର୍ନୀତି। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ବିଲ୍ କରିନେଇଛନ୍ତି ଯନ୍ତ୍ରୀ ଓ ଜିଆର୍ଏସ୍। ମନରେଗା ଓ ସୋପିଟ୍ କାମ ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତର ସରପଞ୍ଚ ସୁନନ୍ଦା ବରାଳ।
ସେ ଅଭିଯୋଗ ହେଇଛି ଯେ ମୁଁ 4 ତାରିଖ ଦିନ ପଞ୍ଚାୟତକୁ ଡାକିଲା, ମୋ ସୋସିଆଲ ସମୀକ୍ଷା ବାଲା ଆସିଥିଲେ, ମୋତେ ଡକେଇଥିଲେ। ମୁଁ ଯାଇକି ସେଠି ଦେଖିଲି ତ 4ଟା ଫାଇଲରେ ମୋର ଡୁପ୍ଲିକେଟ୍ ସିଗ୍ନେଚର ହେଇଛି। ସେଟା ଯିଏ ଓବିୟସଲି ଜିଆର୍ଏସ୍ ହିଁ କରିଛି। ଜିଆର୍ଏସ୍ ପ୍ଲସ୍ ଜେଇ ବି ଏଥିରେ ବିଲ୍ କରିଛନ୍ତି ମୋ ଡୁପ୍ଲିକେଟ୍ ସିଗ୍ନେଚରରେ। ମୁଁ ତ ଏବେ 5 ଲକ୍ଷ କାମର ବିଲ୍ ଯେଉଁଟା ଅଛି, ଯେତିକି ଫାଇଲ୍ ମୁଁ ରଖିଛି, ମୋ ଡୁପ୍ଲିକେଟ୍ 5 ଲକ୍ଷର ବିଲ୍ କରିଛନ୍ତି। ଆଉ ଅଲଗାଟା କରିଛନ୍ତି, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ସରପଞ୍ଚଙ୍କ ବିନା ଅନୁମତିରେ ତାଙ୍କ ଫାଇଲ୍ ଖୋଲି ଜାଲ ଦସ୍ତଖତ କରି ଟଙ୍କା ଲୁଟ୍ ବିରୋଧରେ ମୁହଁ ଖୋଲିବା ସହ ଖୋର୍ଦ୍ଧା ଜିଲ୍ଲାପାଳ, ବୋଲଗଡ଼ ବିଡିଓ ଏବଂ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ ସୁନନ୍ଦା। ଡିସେମ୍ବର 6 ତାରିଖରୁ ପ୍ରଶାସନ ଓ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିଛି ସରକାରୀ କର୍ମଚାରୀ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ସେ ଅଭିଯୋଗ କରିଛନ୍ତି।
ବିଡ଼ିଓଙ୍କୁ ଜଣେଇଛି, ଆଇଆଇସିଙ୍କ ତାର ଏଫଆଇଆର୍ ଦେଇଥିଲି, ଏସ୍ଡିପିଓଙ୍କୁ ଦେଖା କରିଛି, କଲେକ୍ଟରକୁ ବି ଜଣେଇଥିଲି। ଦୁର୍ନୀତି ବର୍ତ୍ତମାନ ଗୋଟେ ସରପଞ୍ଚର ଡୁପ୍ଲିକେଟ୍ ସିଗ୍ନେଚର କରିଛି ଜଣେ, କରିକି ବିଲ୍ କରିଛନ୍ତି। ଯଦି ବର୍ତ୍ତମାନ ଆର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ 15 ଦିନ ପାଖାପାଖି ହେଇଗଲା, କିଛି ନିଆଯାଉନି, ଆଉ ଚପା ଯାଇ ନପାରେ, ଆଉ କ'ଣ କରିପାରେ? ନାଇଁ, ମୁଁ ଆଗାମୀ ଦିନରେ ବ୍ଲକରେ ଧାରଣା ଦେବି, କଲେକ୍ଟରଙ୍କୁ ଅଫିସରେ ଧାରଣାରେ ବସିବି।
ସରପଞ୍ଚଙ୍କ ନାଁରେ ଫଲ୍ସ ଦସ୍ତଖତ କରିକି ସବୁ ବିଲ୍ ପତ୍ର ଉଠେଇଛନ୍ତି। ଆମେ କୌଣସି କିଛି ଜାଣିବାର ନାହିଁ, ସରପଞ୍ଚ ବି ଜାଣିବାର ନାହିଁ। ଜେଇ ଆଉ ଜେଆର୍ସି ଏମାନେ ସବୁ ଫଲ୍ସ ଦସ୍ତଖତ କରି ବିଲ୍ ପତ୍ର ସବୁ ଉଠେଇ ନେଇ ଆସନ୍ତି। କୌଣସି କେହି ମାନେ ଶୁଣୁନାହାନ୍ତି। ତାପରେ ଆମେ ଆଉ କ'ଣ କରିବୁ? ଆମେ ଯିବୁ କଲେକ୍ଟର ଅଫିସକି, ଆଉ କ'ଣ।
ସେପଟେ ବୋଲଗଡ଼ ବିଡିଓ ଶରତ ଚନ୍ଦ୍ର ମଲ୍ଲିକ କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି। ଯଦି କୌଣସି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ଥିବ, ତେବେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତାକୁ ମାଗିଛି, ଗୋଟେ ସୋକଜ ମାଗି ଇଏ କରିଛି, ହିୟରିଂ କରୁଛି, ସୋକଜ ମାଗିଛି। ମାଗିଲା ପରେ ତାପରେ ଷ୍ଟେପ ନେବି। ସିଗ୍ନେଚରଟା ଆକ୍ଚୁଆଲି ଟ୍ରୁ କି ଫଲ୍ସ, ସେଇଟା ମୁଁ ଇଏ କରିଛି, ତାପରେ ସେଇଟା ମୁଁ ପଠେଇବି। ଆଉ ଆଗେ ଗୋଟେ ଇନକ୍ୱାରି କରିକିରି ଆଉ। ହଁ, ନିଶ୍ଚିତ ହବ। ଆଇନ ଅନୁଯାୟୀ ଯଦି ଇଏ ଥିବ, ଦଣ୍ଡିତ ହବ, ଆଉ କଣ ଅଛି।
ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।